ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ରାତି ପାହିଲେ ଦେଶ ପାଳନ କରିବାକୁ ଯାଉଛି 74ତମ ସ୍ୱାଧୀନତା ଦିବସ। ସାରା ଦେଶ ସହ ଦିଲ୍ଲୀର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଲାଲକିଲ୍ଲାରେ ମଧ୍ୟ ପାଳନ କରାଯିବ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିବା ସମୟରେ ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ ସମୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିପାରନ୍ତି। ତେବେ ଏ ସମୟରେ ଦିଲ୍ଲୀର ସମସ୍ତ ଷ୍ଟ୍ରିଟ୍ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଥିବା ସମୟରେ ଆତଙ୍କବାଦୀ ହମଲାର ସୂଚନା ମିଳୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ସମୟରେ ଏହି ଫୋର୍ସକୁ ଆଗାମୀ ସମୟରେ ବୃଦ୍ଧି କରାଯିବ। ତାହା ସହିତ ଅନେକ କିଛି ସ୍ଥାନରେ ଏନ୍ଏସ୍ଜି କମାଣ୍ଡ, ସ୍ନାଇପର ଏବଂ ଅନ୍ୟ କିଛି ହେଭିୱେଟ୍ କମାଣ୍ଡ ମଧ୍ୟ ଅବସ୍ଥିତ ଅଛନ୍ତି। 300ରୁ ଅଧିକ ସିସିଟିଭି କ୍ୟାମେରା ଖଞ୍ଜାଯାଇ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ତେବେ ଏଥିସହିତ ଗତକାଲି ଗାର୍ଡ ଅଫ୍ ଅନର ଦେବା ପାଇଁ 350 କର୍ମଚାରୀ ନିୟୋଜିତ ହେଉଥିବା ସମୟରେ ସମସ୍ତ 350 କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ 350 ଫୋର୍ସଙ୍କ ମଧ୍ୟରେ ଅଛନ୍ତି ସିପାହୀ, ତେବେ ଅନ୍ୟ କିଛି ଡିଏସ୍ପି ମଧ୍ୟ ଏହି ଫୋର୍ସରେ ସାମିଲ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସନ୍ଧ୍ୟା ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସାରା ଦେଶରେ କୋଭିଡ କଟକଣା ବା କରୋନା କଟକଣା ଗାଇଡଲାଇନକୁ ପାଳନ କରି ପତାକା ଉତ୍ତୋଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ତେବେ ସ୍ୱାଧୀନତା ଦିବସ ପାଳନ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଥିବା ସମୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗାଇଡଲାଇନ ଆଜି ସ୍ପଷ୍ଟ ହୋଇଛି। ନିୟମ ଅନୁଯାୟୀ ସମସ୍ତ ଡିଓ ମାନଙ୍କୁ ଏକ ପତ୍ର ଲେଖାଯାଇଛି। ଏଥିରେ ଥିବା ନିର୍ଦ୍ଦେଶ ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ ନାହିଁ। ତେବେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ସକାଳ 8ଟାରୁ 11ଟା ମଧ୍ୟରେ ସ୍କୁଲରେ ପତାକା ଉତ୍ତୋଳନ କରିବେ। ତେବେ ସେମାନେ କୋଭିଡ କଟକଣା ମାନିବେ। ତା ସହିତ ସ୍କୁଲର ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ହୋଇପାରିବେ। ତେବେ ସ୍ୱାଧୀନତା ଦିବସ ଉପଲକ୍ଷେ କୌଣସି ପ୍ୟାକେଟ ବଣ୍ଟନ କରାଯିବା ଉପରେ ରୋକ ଲଗାଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।